ଲୋକାର୍ପିତ ହେଲା ବାଲେଶ୍ୱରର ବହୁ ପ୍ରତୀକ୍ଷିତ ଫକୀରମୋହନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ଉଚ୍ଚଶିକ୍ଷାମନ୍ତ୍ରୀ ଅନନ୍ତ ଦାସ, ବାଲେଶ୍ୱର ଜିଲ୍ଲାର ସମସ୍ତ ସାଂସଦ ଓ ବିଧାୟକମାନେ ଉପସ୍ଥିତ ଥିଲେ।
ଉନ୍ମୋଚନ ଏବଂ ପୁଷ୍ପମାଲ୍ୟ ଅର୍ପଣ ସହିତ ଏହି ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ଦିବସ।
ରାଜ୍ୟରେ ଡାକ୍ତରୀ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇ ଚଳିତ ବର୍ଷ ବାଲେଶ୍ୱରରେ ରାଜ୍ୟର ଚତୁର୍ଥ ମେଡିକାଲ କଲେଜ ଏବଂ ହସ୍ପିଟାଲ ଉଦ୍ଘାଟନ ହୋଇଛି। ଏହା ପୂର୍ବରୁ କୋରାପୁଟ, ବାରିପଦା, ବଲାଙ୍ଗୀରରେ ତିନୋଟି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଖୋଲିଛି। ବାଲେଶ୍ୱର ମେଡିକାଲ କଲେଜ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉତ୍ତର ଓଡ଼ିଶାବାସୀଙ୍କ ପାଇଁ ମାଇଲଖୁଣ୍ଟ ହେବ ବୋଲି ନବୀନ କହିଛନ୍ତି।
ଆଜିର ଦିନଟି ବାଲେଶ୍ୱର ଜିଲ୍ଲା ପାଇଁ ଏକ ସୁବର୍ଣ୍ଣ ଦିନ।
ସେପଟେ ଓଡ଼ିଶାରେ ଆଉ ତିନୋଟି ମେଡିକାଲ କଲେଜ ଏବଂ ହସ୍ପିଟାଲ ଖୋଲିବା ନେଇ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ କହିଛନ୍ତି। ସମଗ୍ର ଦେଶରେ ମୋଦି ସରକାରଙ୍କ ସମୟରେ 58ଟି ମେଡିକାଲ କଲେଜ ଖୋଲାଯାଇଛି। ଏଥିମଧ୍ୟରୁ 5ଟି ଓଡ଼ିଶାରେ ରହିଛି। ଆଗକୁ ଭଦ୍ରକ, ଯାଜପୁର, ଢେଙ୍କାନାଳରେ ମେଡିକାଲ କଲେଜ ଖୋଲାଯିବ ବୋଲି ସେ କହିଛନ୍ତି।
ଫକୀରମୋହନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ପୁଷ୍ପମାଲ୍ୟ।
One of the long-standing dreams of the people of Balasore has been realized today. I wish the students of this medical college all the very best.
Orissa की जनता को 5 मेडिकल कॉलेज भारत सरकार के सहयोग से 250 करोड़ रुपए की लागत से हमने उड़ीसा सरकार को दिया है और इसमें से एक मेडिकल कॉलेज अभी पुरी में खोलना है, वो अभी बाकी है। हम साथ ही हमने माननीय मुख्यमंत्री जी से आग्रह किया है कि शीघ्र उसकी जमीन आवंटित की जाए। 3 मेडिकल कॉलेज इस साल हमने दिया है, उसके लिए भी जमीन उपलब्ध कराई जाए ताकि राशि दिया जा सके। और साथ ही 250 करोड़ रुपया, 558 करोड़ हमने 4-5 मेडिकल कॉलेज के लिए दिया है।
ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାବାସୀଙ୍କ ପାଇଁ ବହୁତ ବଡ଼ ଆଜି ସଫଳତା କି ବହୁତ ପ୍ରତୀକ୍ଷିତ ବାଲେଶ୍ୱରଠାରେ ନିର୍ମାଣ ହେବାକୁ ଥିବା ବ୍ୟାସକବି ଫକୀରମୋହନ ସେନାପତିଙ୍କ ନାମରେ ନାମିତ ହୋଇଥିବା ଏ ମେଡିକାଲ କଲେଜ ହସ୍ପିଟାଲ ଆଜି ଲୋକାର୍ପିତ ହେଇଛି ଏବଂ ଏହା ଫଳରେ ଆମେ ପ୍ରତ୍ୟେକ ବର୍ଷ 100 ଜଣ ନୂଆ ଡକ୍ଟର ପାଇବା ସହିତ ଆମେ ପ୍ରତ୍ୟେକ ବର୍ଷ ମଧ୍ୟ ଆମେ ପ୍ରତ୍ୟେକ ବାଲେଶ୍ୱର ଜିଲ୍ଲାବାସୀ ମଧ୍ୟ ଗୋଟେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ବାଲେଶ୍ୱର ଜିଲ୍ଲାରେ ହିଁ ପାଇପାରିବେ।